ସବୁ ବାହାରିଛୁ ଗୁପଚୁପ ପାର୍ଟି କରିବା ପାଇଁ। କେତେ 15 କିଲୋମିଟର ଦୂରିଆକୁ ଯାଉଛୁ ଗୁପଚୁପ ଖାଇବା ପାଇଁ ଖାସ୍ ଘରୁ। ତମେ ଟିକେ ବିକିନ ଗୁପଚୁପ, ନେନ ଗୁପଚୁପ ଖାଇଦିଅ। ଟୁଟେ ଫୁଟେ ଗୁପଚୁପ, ଖଟ୍ଟେ ମିଠେ। ସବୁ ହାତୀ ଦେଖିବା ପାଇଁ ଏଇଠି ଯେତେ ଲୋକ ନା ଭିଡ଼, ଏଗୁଡ଼ା ସବୁ ହାତୀ ପାଇଁ।
କେତେଟା ଥିଲା?
କେତେ କାମ କରୁଛି ମୁଁ। ଏକା କାଲି ରାତି 12ଟା ଯାଇ ସଜାଡ଼ିଛି ସବୁ ଜିନିଷ। ସେ ଆଣିଲା ବେଳକୁ ସବୁ ଟାଣି ଟାଣି ପକେଇ ଦଉଛି। ଦେଖ, ତାକା ଦେଖ, ଭିତରେ ଆଲଣା ପାଖରେ ସେଇଗା ତୁମେ ବାପ ପୁଅ ସଜାଡ଼ିବ ହେଲା। ଆଲଣାଟା ଖାଲି କରିଦେଲା।
ବାବା, ଟିକେ 1 ମିନିଟ୍ ପଳେଇଲେ।
ଦେଖ, ସବୁକା ପକେଇ ଦେଇକି ନା ଆଉ ନୂଆ କୋଉଠି ଡ୍ରେସିଂ ଟେବୁଲର ଜିନିଷ ଆଣିକି ଏଠି ସୋଫାରେ ସବୁ ଗୋଟେ ଗୋଟେ ଥାକେଇଛି। ଏଇଠି ଭରା ଉଠିକି ପକେଇଦେଲା।
ଏଇଠି ରଖିବା କଣିଆ ମାଛ ଧରିଯିବ।
ଏଇଟା ସେ ସେଦିନ ବୁଲି ଯାଇଥିଲା, ଧରିକି ଆସିଛି। ମାଛ ଧରିଯିବେ ବାପ ପୁଅ। ବିଲରେ ବହୁତ ମାଛ ଏଇନା ଆମର।
ତ ଏଗୁଡ଼ା କାହିଁ ପକେଇଲା ସେ?
ଯାହା ପକାଅ, ତୁମେ ସଜାଡ଼ ଦୁଇ ଜଣ। ମୁଁ ଦେଖ ଡାକବାର ମାନେ ଏକା ସଜାଡ଼ିବ ଦୁଇ ଜଣ। ମୁଁ ଏଠି କବାଟଟା ମାରିଦେଇକି ପଳେଇବି, ଦୁଇ ଜଣ ଯଦି ସଜାଡ଼ି ନେଇଥିବ ବାହାରି ପାରିବନି।
ବାବୁ, ଆଗେ ସବୁ ଉଠା, ଗୁଲି ଖେଳିବା ବନ୍ଦ କର।
ମଶାରୀ ଫସାରୀ ଭାଙ୍ଗିଥାଅ। ତୁମେ ଉଠାଅ କହୁଛି, ମୋର ଉଠେଇବା ଟାଇମ୍ ନାହିଁ, ଅଲଗା ଖେଳ ଅଛି।
ଭୂମି ଯିବୁ କି ନାଇଁ ଆଜି?
ମୁଢି ଆସିଛି ନା କି ବାହାରେ? ମୁଢି ବରା, ମୁଢି ବରା।
ଦଉଛି ପରା ହାଇଗା ସବୁ କିଣୁଛନ୍।
ମୁଢି ଗାଧି ଗାଧି ଆସିଛନ୍ତି ସବୁ।
ଗାଧି ଗାଧି ଆସିଛନ୍ ଲୋକ।
କରିବା ମତେ ଗତ ବୁଧବାର ଯିବ କହିଲା ବେଳେ ଆସିଲି ଆଉ ମୁଁ ତ ମେକଅପ୍ କରିପାରୁନି।
ବସାଇନ ମତେ। ଏଇ ଏଇ, ତୁ କାଇଁ ବାହାରିଲୁ? ଯା, ବୁଲି ଯିବ।
ଆଉ ତାକେ ମୁଢି।
ଏତିକି ମୁଢି ବରା ବୁଝିପାରୁଛନ୍ କେତିକି ବଡ଼ଟା।
ଏଇଟା କେତେ ଭାରି ଯେ ନାଇଁ ବୁଝିପାରିବି।
କଣ?
ଗାଡ଼ିଟା।
ପୁରା ଆଡ଼େ ହୋଇପାରୁଛନ୍ ନା ବୋଲୁଛନ୍ ନାଇଁ।
ଦେଖ। ବାଣ୍ଟିଟା କେତେ ଟଙ୍କା ଗୋ? ବାଣ୍ଟିଟା କେତେ ଟଙ୍କା? 50।
କେତେଟା ଥିଲା? କେତେଟା? ସବୁ ତ ମାପ ଏତିକି ଚଳିବ ନା, ଆଉ 10 ଟଙ୍କା କେତେ ନାଇଁ ତ।
ଏଇଟା କି ନେବ ଦେଖ। ହେଇଗଲା, ପଳେଇ ଆସିଲୁ। ସେ ପୁରା NH ବନେଇ ଦେଇଛି ଆମର ଗାଁ ଦାଣ୍ଡଟା ଆଉ ଘରଟା। ଆ ବାପା। ତୋର ମୁଙ୍ଗା ବି କାଲି ବର୍ଷା ହେଇଛି। ତୋର ମୁଙ୍ଗାରେ ବି ବର୍ଷା।
ଡେଲି ବର୍ଷା ଆମର। ବର୍ଷା କାଲି ବର୍ଷା ଥିଲା।
ଏ ଦେଖ।
ଭଣ୍ଡା ଆଡ଼େ ହେଲା ମଝିଟା ଛଡ଼ା।
ଏମ ଗଛ ତୋଡ଼ି ଶିଖୁଛି, ଦେଖ ଦେଖ, ନାଣ୍ଡୁ କରିଦେବ ଆମର ଘର ଗଛ।
No, no, no. ତୁରଙ୍ଗାରୁ ଆସିଛନ୍?
କେ ତୁରମୁଙ୍ଗାରୁ ମାସକୁ କେତେ ଥର ଆସନ୍ତି କି?
ମୁଁ ଇଆଡ଼େ ତୁମ ମୁଁ ସବୁବେଳେ ଭଣ୍ଡା ଲାଗି।
ଓହୋ।
ସେ ତୁମର ବସିରେ ଥରେ ପୁଷିଯିବ। କେତେ ଟଙ୍କା ରଖିଲୁ?
ମତେ ସବୁବେଳେ
100 ଟଙ୍କାର।
ଡେଲି ନାଇଁ ଖାଇ ସେଦିନ ଡେଲି।
15 ଦିନରେ ଥରେ।
15 ଦିନରେ ଥରେ ଆସିବ, ମୁଁ ତ ମେକଅପ୍ କରିପାରେନି।
15 ଦିନରେ ଥରେ।
15 ଦିନରେ ଥରେ। 15 ଦିନରେ ଟିକେ ହବ, ସପ୍ତାହରେ ବି ନାହିଁ।
ସେଇ ମୁଢି ବରାଟା ଫେର କୋଉଠି ବାନ୍ଧିକି ଦେମି? ୟାର ଉପରେ?
ଆଉ ଗୋଟେ ଅଛି ନନ୍ଦପୁର ଛାଡ଼ିଛି ହରି ଦୋକାନରେ।
ବାପରେ, ଏତିକି ଛୋଟ ଗାଡ଼ିଟାରେ ମୁଢି ପୁରା।
ମୁଢ଼ିକା କେତେ ପଡୁଛନ୍ତି?
ଯେ ବାଲାନ୍ସ ରଖତେ ତ ହୁଏ ନା ଓଜନ।
ଓଜନ ହଉଛି, ଓଜନ ଏତେ କଣ?
ସେ ଗୋଟେ ଗାଡ଼ି ଭଳିଆ ଜାଗା ନଉନି ନା।
ସରିଯାଏ।
ଜିନିଷ ମେକଅପ୍ ମୋର ଯେତିକି ସେବା ସେ ଆଣିଥାଏ ନା ଆଜି।
ବହୁତ ବିକ୍ରି ହେଇଥିବେ।
କାହିଁ ଗଲା? ଏ ମା, ଇଆଡ଼ୁ ଗଲା, ସାଡ଼େ ବାହାରିଲା। ହାଇଟା ଇଆଡ଼ୁ ଗଲା, ସାଇ ଦୁଆର ବାହାରିଲା ଦେଖ।
ଆୟ ଆୟ, ଦାଦୁଠୁ କିଣିବା ଆୟ। ଆୟ।
କେତେ ଟଙ୍କାରେ କିଣିବୁ? 20 ଟଙ୍କା।
ଆୟ। ସେଇ ପକେଟ କାଲି।
ଏଗା ଆମର ଚାରିଟା ଧରିଛୁ।
ଆୟ।
କାଲି ଆଣିଥିଲି ପରା।
ସାର ନାଇଁ ନା?
ଏ କେତେ ଟଙ୍କା କରି?
10 ଟଙ୍କା।
ଏଠି ବଡ଼ ବଡ଼ ଅଛି।
ହୁଁ, ଜାଗା ଟିକେ ତା ଚାଚୀ ମାନେ ଏଇଟା ଖାଇନି, ଏଇଟା ଆମେ ଖାଇନୁ।
କାଲି କିଏ ଖାଇଥିଲା?
ଏ ବାଦୁ, ତୁଇ ସିଆଡ଼େ ଆଗରେ ନେଇଯାଇଛି।
ଦେଖ, ଆଉ ଥରେ ଯିବ, ସେଇ ଦୁଆରେ ବାହାରିବ।
ଚାଲ।
ଏଇ ଗଲା ଗଲା, ଏଇ ଦିଦିମାନଙ୍କ ସାଡ଼ୁ ସେ କାକାମାନଙ୍କ ଦୁଆରେ ପଶିବ, ବାହାରେ ବାହାରିବ ଏବେ। ଚାଲ ପଶ, ଘରେ ପଶ। ଏ ଛୁଆର କିଛି ଡର ଭୟ ନାହିଁ, ଯେଉଁ ଆଡ଼େ ଚାଲିଛି ଆମର ଚାଲିଛି ସିଏ।
30 ଟଙ୍କା। ଏଇଟା ଏତିକି ବହି ମୋର ଅଛି ବସ୍ତା।
ତୋ ସାଙ୍ଗରେ ଟାଣୁଛୁ କି?
ସାଙ୍ଗ।
ବଡ଼ ନା ଆମର ବାବୁଠୁ ବଡ଼ ନା?
ମାସେ ବଡ଼।
ମାସେ ବଡ଼।
ବହୁତ ଉତ୍ପାତ ହେଇଛି, ବହୁତ ମାଡ଼ ଖାଏ।
ଛାଡ଼ି ରଖ, ଖେଳମେ ଛାଡ଼ି ରଖନି ଖେଳମେ।
ଦୁଇ ଜଣକେ ଛାଡ଼।
ହାଇଟା ପଳେଇ ନା।
ଛାଡ଼ ଦୁଇ ଜଣକେ ଯାକ।
ଆମର ଗୋଟେ ସାନ ନିନି ବି ଆସିଛି।
ନିଅ ନିଅ, କଣ ନେବ ନିଅ, ଅଛି ନା ସବୁ ନିଅ।
କାନ୍ତେ ନାଇଁ ହେଲେ ଅଛି ନା ନାଇଁ କହୁଛୁ। ଏଇ ଏଇ ଏଇ, ଧର ଧର, ତାକୁ ଧର।
ର।
ଦେଖୁଛ ନା?
ମାଡ଼ି ଯାଉଛି।
କାମୁଡ଼ି କି ଚିମଟିବ କମ ଖେଚ।
ଯା, ଟିକେ ଖେଳିଦବୁ ଯା।
ନାନା ପାଖକୁ ପଳେଇଲା। ଓହୋ, ତୁମର ଅଙ୍ଗନବାଡ଼ି ସ୍କୁଲ ଯେ।
ଖୋଲା ହେଲାନି ଆଜିଠୁ?
ଅଙ୍ଗନବାଡ଼ିରେ କି ରାନ୍ଧିଛ ତମେ? ଓହୋ।
ଭଣ୍ଡା।
ଚାଲ, ଅଙ୍ଗନବାଡ଼ି ସ୍କୁଲ ଯିବୁ ନା ବାବୁ? ନେଇ ଆସ, ସାଡ଼େ ହିଁ ଯାଉଛି।
ଯା ଆ। ବାବୁ ଏଇନା କଥା କହିଲାନି।
ସେ ପଳେଇନି।
ନାଇଁ, ଯା ଯା, ଛକ ଯାଉଛନ୍, ଭୁଲି ଯିବେ ଦା।
ଆମର ଛୁଟକି ଦୁଆର ବାଲା ଏପଟେ ଗଲେ ସିଆଡ଼େ ବାହାରିବୁ, ସିଆଡ଼େ ଗଲେ ଆଡ଼େ ବାହାରିବୁ।
ଏ ମାମା ମାମା ମାମା, ଏଇ ବଦମାସ, କୁକୁର ନା ଗୁଡ଼ା ହାତ ମାରିବ ଧର।
ଇଏ ଜାଣି ନାଇଁ ଗୋ, ଏମାନଙ୍କର ଦେଶ ଅଲଗା, ଏଠି ଯାଇଛନ୍ ଅଲଗା।
ହଇ ଦେ ସନକା ବନି କୁକୁର କେ ଗୋଟେ ଡର ନାଇଁ ନା।
ଇଏ ଜାଣିଛି।
କୁକୁର ବାବୁ ଜାଣିନି।
ସେ ବାବା କାନ୍ଧରେ ବସିତା।
ଏତିକି ଜିନିଷ କିଣୁ।
ସେ ମାମୁଡ଼ିକୁ କେମିତି ହଇରାଣ କରୁଛି, ଚାଉଳ ବାଛିଛି ଗୁଡ଼ା ସବୁ ମୁଠା ମୁଠା ପକଉଛି। ମୁଁ ପିଟବ ବୁଢୀ ପାଟି ଜାଣିଛ ନା। ଚୁଡ଼ିଟା ପକେଇ ଦାଗ ଏ ମାମୁଡ଼ି, ହାଇ ଚୁଡ଼ିଟା ଦିଅ ଚାଉଳରେ। ଆ ରାଜା, ବର୍ଷା ପକେଇଲା ଝିପି ଝିପି।
ବର୍ଷା ଜୋର ହେଲେ ସିନା ମୁଁ ଗାଧେଇବି।
ବର୍ଷା ପକଉଛି ଯେ ଇଏ କୁଆଡ଼େ ଯାଉଛି, କୁଆଡ଼େ ଯାଉଛି? ଯା, ଦିଦି ପାଖ ଯିବୁ ଯା।
ଆସ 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 ଦାଦା, ଆସ ଆସ ଆସ।
ଦାଦା ଖେଳ ପାଇଛି।
ମାମ ଖାଇନେବେ, ମାମ ଖାଇନେବେ ଆଉ ଲଗେଇବେ। ହଁ, ମାମ ଖାଇନେ।
ବନ୍ଦ କଲା ପରା ସିଏ।
ମାମ ଖାଇନି ଗୋ। ମାମ ଖାଇନେ।
ଖେଳ ତାର କମ କି?
ଯା ଯା, ମାମ ଖାଇନି। ହଁ।
କେତେ ଛଟପଟିଆଟା।
ମା ଆସୁ।
ଆସିବ କି ସେ କବାଟକା ଭାଙ୍ଗବ ପିଟିକିନା। ଇନା ଖା, ସେଇଟା ଖୋଲିବ ଆଉ ଲଗେଇବ। ବର୍ଷା ହେଇଗଲା, ଆମ ସବୁ ଡ୍ରେସ୍ ପତ୍ର ଏଇନା କିଛି ଶୁଖେଇ ହେବନି। ଚିପେଇ ନା କେ ଜାନ।
ଛଡ଼ାଟା ଟିକେ ଛୁଆଟାକେ ଚିମଟେଇ ଦେଲା।
ତା କିଏ କହିଛି?
ଭଲ ହେଇଯିବା, ଭଲ ହେଇଯିବା। ପିଟି ଦେଲି, ଢୋକ ଦେଲି।
ହଁ ମା।
ହଁ, ଭଲ ହେଇଯିବା, ଭଲ ହେଇଯିବା, ଭଲ ହେଇଯିବା। ଚାଲ ଚାଲ। ହଁ, ମାରିଦେନୁ, ମାରିଦେନୁ।
ଏ ମା, ବର୍ଷାରେ କି ପାଇଁ ଭିଜୁଛୁ? ଦେହ ଖରାପ ହେବ, ଏ ବର୍ଷାରେ ଭିଜନି।
ନାନୀ ନାଚୁଛି, ନାନୀ।
ଗରମ ହେଲେ, ବର୍ଷା ହେଲେ ଏତିକି ବର୍ଷା ନୁହେଁ, ଗରମ ହଉଛି।
ଗରମଟା ଉଠେଇ ଦବ ନା, ଏଇ ବର୍ଷାଟା ଦେଖିବ ନା। ଏଇନା ଶୋଇତେ ଖୋଜିଲାନି, ତାକୁ ଖାଲି ଖୁଆଇଦେବି। ଭାତ ତାର ରେଡ଼ି ହେଇଗଲାଣି, ଡାଲି ଭାତ ଖାଇବ। ଖରାରେ ବୁଲି ବୁଲି ଏଇ ଛୁଆଟାର ମୁହଁଟା ଦାନା ଉଠିଗଲେଣି। ଦେଖା ନେବା। ଆମେ ସବୁ ବାହାରିଛୁ ଗୁପଚୁପ ପାର୍ଟି କରିବା ପାଇଁ। କେତେ 15 କିଲୋମିଟର ଦୂରିଆକୁ ଯାଉଛୁ ଗୁପଚୁପ ଖାଇବା ପାଇଁ, ଖାସ୍ ଘରୁ। ଚୁମକି ଆଉଛି। ସେମାନେ ଦି ଜଣ ପଛରେ ବସିଛନ୍ତି, ପଛରେ ଭଲ ପବନ ବାଜୁଛି ତ ଆମେ ବାବୁ ସହିତ ସାମ୍ନାରେ। ଗୀତ ବି ଗାଉଛି ସେ। ଗାଇଦେଲୁ ବାପା, ଗୀତ ଗାଇଦେଲୁ। କେତେ 5ଟା ପାଖାପାଖି ହେଇଛି ନା? 5ଟା ହେଇଛି, ହେଲେ ବି ଟିକେ ମେଘୁଆ ପାଗ ପାଇଁ ନା ଆମର ମାନେ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ଆଉ ଏଇଠି ଗୋଟେ ଜଙ୍ଗଲଟା ଅଛି, ଜଙ୍ଗଲରେ କହୁଛନ୍ତି ହାତୀ ଆସିଛନ୍ତି କହିକି, ତ ଆମେ ଯାଇକି ଆସିବୁ ଜଲ୍ଦି।
ପ୍ରୀତି ପ୍ରାଚୀ ଘରେ ଗୋଟେ ଦିନ ହାତୀ ଆସିଯାଇଥିଲା।
ହଁ, ଆମ ଘରେ ବି ଆସିଥିଲା। ଆମର ଏଇଠି ନା ଧାନ ପାଚିଲା ମାନେ ହାତୀ ସବୁଦିନ ସନ୍ଧ୍ୟାବେଳେ।
ତମେ
ହଁ, ମୁଁ ଏଇଠି ଦେଖେଇ ଦଉଛି ବଡ ଜଙ୍ଗଲଟା ହେଲା। ହଁ, ତ ଏଇ ଲାଇଟ୍ ଫାଇଟ୍ ନେଇକି ହାତୀ ପାଇଁ ଜଗିଛନ୍ତି ନା?
ଜଗିଛନ୍ତି କି?
ଆ ଦେଖୁନା, ସେଠି ଭିଡ ହେଇଗଲାଣି। ମାନେ ସନ୍ଧ୍ୟା ହେଲେ ହାତୀମାନଙ୍କୁ ଏଇଠି ସବୁ ଫରେଷ୍ଟ ଅଫିସର ସବୁ ଆସିକି ଘଉଡ଼େଇବେ। ଏଇଠି ଲୋକ ସବୁ ଭିଡ ହେଇଗଲେଣି ହାତୀ ପାଇଁ। ଏଇଟା ଜଙ୍ଗଲଟା ବହୁତ ବଡ ଜଙ୍ଗଲଟା, ଏଇଟା ବଡ ଜଙ୍ଗଲ କୁହନ୍ତି। ଫରେଷ୍ଟରୁ ଆସିଛନ୍ତି ପରା ହାତୀ ପାଇଁ। ଆଉ ଯଦି ହାତୀ ଏପଟେ, ମାନେ ଏଇଟା ତାଙ୍କର ଚଲା ପଥ, ମାନେ ଏଇଠି କ୍ରସ୍ କରନ୍ତି ସେପଟେ। ଯେହେତୁ ଆମର ଗାଁ ପଟେ ନା ଜଙ୍ଗଲଟା ଗୋଟେ ଅଛି, ସେଇ ଜଙ୍ଗଲକୁ ଯାଆନ୍ତି ଆଉ ଏଇ ବଡ଼ ଜଙ୍ଗଲକୁ ଆସନ୍ତି। ଏଇଟା ହଉଛି ରାସ୍ତାଟା ତାଙ୍କର ମଝିରେ। ଟିକେ କ୍ରସ୍ କରିଗଲେ ଆଉ କିଛି ନାହିଁ।
ଦେଖାଯାଉଛି ନା?
ବାବୁ ମୋବାଇଲଟାକୁ ଅନେଇକି ଦେଖୁଛି ତମ ଦେଖ। ସେ ଆଜି ଆସିଲା ବେଳକୁ ନା, ଘରୁ ବାହାରିଲା ବେଳକୁ ଟାଟା ଟାଟା ଖାଲି ହାତ ଟାଟା ଟାଟା, ରାସ୍ତା ସାରା ଆମର ଟାଟା ଚାଲିଛି। ଏତେ ଖୁସି ଛୁଆ। ଏଇ ଘରକୁ ଆସିଲାରୁ ଟିକେ ମାମା ମାମା କହୁଛି, ଦାଦା ବାବା ତାତା ତାତା କରୁଛି, ଟାଟା କହିଦେଲେ। ମାନେ ଏଇଗୁଡ଼ା ସିଏ ସବୁ କହୁଥିଲା, ଯୋଉଗୁଡ଼ା କି 8-9 ମାସରେ କହୁଥିଲା ନା, ସେ ବନ୍ଦ କରିଛି। ଏଇଠି ବି ଲୋକ ଅଛନ୍ତି, ଦେଖଉଛି। ହଁ, ଏଇଠି ବି ଲୋକ, ମାନେ ସେଇ ପଟଟା ବି ଜଙ୍ଗଲଟା। ଏଇଟା ଆକ୍ଚୁଆଲି ୟୁକାଲିପଟସର ହିଁ ପୁରା ଜଙ୍ଗଲଟା ବୋଧେ। ସେଇପଟେ ଅଛି ଶାଳୁଆ ଜଙ୍ଗଲଟା ଆମର। କେତେ ଭିଡ଼ ସବୁ ହାତୀ ଦେଖିବା ପାଇଁ। ଏଇଠି ଯେତେ ଲୋକ ନା ଭିଡ଼, ଏଗୁଡ଼ା ସବୁ ହାତୀ ପାଇଁ। ଆମ ମନ୍ଦିରଟା ବି ଦେଖାଯିବ ଯେ ଏଇପଟୁ ହେଇକି ଆମର ଯୋଉ ମନ୍ଦିର ବନା ହଉଛି ନା ବୈତରଣୀ କୂଳରେ, ଏଇଠି ମନ୍ଦିରଟା ବି ଦେଖାଯାଉଛି। ଗଛ ଟିକେ ଛେଙ୍କି ଯାଇଛି, ଦେଖାଯିବ ପୁଣି। ସେଇଟା ଦେଖିଲା
ଜଙ୍ଗଲରୁ ବାହାରି
ବାହାରି ନାହାନ୍ତି। ଆସିଲା ବେଳେ ଆଜି ହାତୀ ଦର୍ଶନ ଯଦି ମିଳିବ କେଜାଣି।
ସେତେବେଳକୁ ପଳେଇଥିବେ ହିଁ, ଆମେ ଲେଟ୍ କରିକି ଟିକେ ଆସିବା।
ରାସ୍ତାରେ ପୁରା ଗାଡ଼ି ଭିଡ଼ ହେଇଯିବ ନା? ହଁ, ଠିକ ଅଛି, ଯିବା। ଇଏ କ'ଣ କରୁଛି? ଗାଡ଼ି ଭିତରେ ଶୋଇଗଲାଣି। ଠିଆ ହଉଛି, ଉଠୁଛି, ବସୁଛି। ବହୁତ ଭିଡ଼ ହେଇଛି ଏଇଠି। ଆମେ ହାତୀ କାଳେ ବାହାରିଲେଣି କହିକି ଅନେଇଥିଲୁ ଯେ ହାତୀ ଆସିନାହାନ୍ତି। ବାପରେ! ଚାଲ, ଆଗେଇ ଦିଅ ଗାଡ଼ିଟା, ମୁଁ ଚଢ଼ିବି। ଏଠି ବହୁତ ଶୃଙ୍ଖଳା ଅଛି, ପୁରା ଡ୍ରେସ୍ ଲାଗିଯିବ ଏବେ। ଆଗ ଆଗ, ମୁଁ ଚଢ଼ୁଛି। ପୁରା ମାନେ ସେଇପଟେ ଯାଇଛନ୍ତି ଲୋକ ଗୁଡ଼ା ଜଙ୍ଗଲ ପାଖକୁ ନା ହାତୀ ଭଡ଼କେଇବା ପାଇଁ, ତ ପୁରା ମାଛି ଭଳିଆ ମୋତେ ଦେଖାଯାଉଛନ୍ତି। ଏତେ ଛୋଟ ଛୋଟ, ମୋବାଇଲରେ ଯଦି ମୁଁ ଜୁମ୍ କଲେ ବି ଆସିବେନି ପ୍ରାୟ, ବହୁତ ଛୋଟ ଛୋଟ। ଠିକ୍ ଅଛି, ବାହାରି ଯିବା ଆମେ। ଏଇଟା ହେଉଛି ଆମର ତୁରୁମୁଙ୍ଗା, ତୁରୁମୁଙ୍ଗାର ଗୁପଚୁପ ଠେଲା। ଏଇଠି ଆମେ ଆସିଛୁ ଗୁପଚୁପ ଖାଇବା ପାଇଁ। ଅନ୍ଧାର ହେଇ ଆସିଲାନି। ଓ, ଇଏ ତ ପଛେଇ ଗଲାଣି, ଆଗ ଉଠୁଛି ଦେଖ। ଏ ଜାଣିପାରିଲା ଗାଡ଼ିଟା ସ୍ଲୋ ହେଲା ଯେମିତି। ହଁ।
ସରିଲା ଦେଇଛି ଯେ।
ଖୋଲିନି।
ହଁ।
ଚલો, ऐसे ନୌଟଙ୍କି କରୁଛି।
ଚାଲ ଚାଲ, ବାହାର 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 ବାହାର। ତମେ ଟିକେ ବିକିନ ଗୁପଚୁପ, ନେନ ଗୁପଚୁପ କହିଦିଅ। ଟୁଟେ ଫୁଟେ ଗୁପଚୁପ, ଖଟ୍ଟେ ମିଠେ। କିଏ ରେ ଦୋକାନରେ କିଏ ବିକିବ? ଟା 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 ବାବୁ।
ବର୍ଷ ପରେ ଏଠି ଖାଉଛ ନା?
ହଁ, ବର୍ଷ ପରେ, ଠିକ ବର୍ଷ ପରେ। ଦିୱାଲି ଟାଇମରେ ଯୋଉ ଯାଇଥିଲୁ ନୁହଁ ନା, ଫେରିଲା ବେଳକୁ ଏଇଠି ଖାଇଥିଲୁ।
କୁଆଡ଼େ ଯାଇଥିଲ?
ଖିଚିଂ ଯାଇଥିଲୁ ନା ସେଇଠି। ବୋଧେ ଏଇଟା ଅଛି ନା ଗୁପଚୁପ? ହଁ, ପଳେଇ ଆସ, ଚଲୋ।
ଓ ଚାଲ।
ନାଇଁ ଗୋ, ଛାଡ଼ନି, ଦୌଡ଼ିବ କୁଆଡ଼େ ହେଲେ। ଇଆଡ଼େ ବି ଆଉ କେତେ ଖାଲ ଅଛି ତଳଟା, ଜାନି ମା ଇଆଡ଼େ।
ଦିଅ।
ଗୁପଚୁପ ଖାଇ ରାଗ ଲାଗିଲା ତ ସେଥିପାଇଁ ଟିକେ ମିଠା ଖାଉଛୁ। ଆଉ ଏଇ ମିଠା ଖାଇ ସାରିଲେ ହିଁ ଘରକୁ ବାହାରି ଯିବୁ। ବର୍ଷା ହେଉଛି ନା, ଜଲ୍ଦି ଘରକୁ ଯିବା। ତ ଠିକ୍ ଅଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବ। Bye bye.